ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଇହାଦେ ଏଇଟା ଟାଇମ୍ ହେଲାନ 11 ବାଜିଲାନ। ଆଉ ଏଇଟା ଆପଣମାନେ ଭାବୁଥିବେ କେନ୍ ଆଡ଼େ ଗାୟବ ହେଇଗଲା ଯେ କିଛି ମତଲବ ଘରୁ ଯେନ୍ ପଲେଇ ଆସିଥିଲା, ଭିଡ଼ିଓ ଛାଡ଼ିଥିଲା, ତାରପରେ ଆଉ ସତେ ସତ କେନ୍ ଆଡ଼େ ପଲାଗଲା ବୋଲି ଭାବୁଥିବେ। ତାରପରେ ଆଡ଼େ ଭିଡ଼ିଓ ହିଁ ନାଇଁ ଛାଡ଼ବା ବୋଲି ଭାବୁଥିବେ। ଲେକିନ୍ ମୁଇଁ ପଲେଇ ଆସିଛେଁ ଭୁବନେଶ୍ୱର। ଆକ୍ଚୁଆଲିରେ ଟିକେ କାମ ଥିଲା, କଲେଜ କାମ ଥିଲା ଆଉ ଏକ୍ଜାମ୍ ବି ଥିଲା, ତ ହେଥିଲାଗି ମୁଇଁ ପଲେଇ ଆସିଥିଲି ଏଇଟା ଭୁବନେଶ୍ୱର। ତ ଆଉ ବହୁତ ମତଲବ ବିଜି ରହିଯାଇଥିଲି, ତ ହେଥିଲାଗି ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଆଉ ତ ଏଇଟା ହଉଛେ, ଆଜି ହଉଛେ ସୋମବାର ଏଇଟା, ଆଉ ଆଜି ହଉଛେ ଏଇଟା 26 ତାରିଖ। ତ ଏଇଟା ଇହାଦେ 11 ବାଜିଲାନ, ଆଉ ଇହାଦେ ଏଇଟା ମୁଇଁ ରେଡ଼ି ହେଇଯାଇଛେ ଆମର୍ କଲେଜ ଯିବାର୍ ଲାଗି। ତ କଲେଜ କାଇଁଥିର୍ ଲାଗି ଯାଉଛେଁ ଆଉ ମୁଇଁ କେନ ପଢ଼ୁଥିଲି ଯେ, ତ ମୁଇଁ ତ ରେଡ଼ି ହେଇଗଲିନ, ତ ଯାଉଁ ଯିମା ହେଲା, ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ let's go. Friends, ଏବେ ମୁଇଁ ଏଇଟା ପହଞ୍ଚିଗଲି କଲେଜକେ। ତ ଦେଖାଉଛେଁ ରହୁନ୍ ଆମର୍ କଲେଜ ମୁଇଁ। ଏଟା ହେଲା ଆମ କଲେଜ। ଇଆଡ଼େ ସ୍କୁଲ ଅଛି, ଇଆଡ଼େ ଏଟା ଆମ କଲେଜ। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ କଲେଜରୁ ପଲେଇ ଆଇଲିନ ମୋ କାମ ସାରିକି। ଆଉ ଇହାଦେ ଏଇଟା ମୁଇଁ ରୁମ୍କେ ଯାଉଛେଁ, ଯିମି। ତ କାଁ କାଁ ହେଲା ଯେ ମୁଇଁ ରୁମ୍କେ ଯାଇକି କହୁଛେଁ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ଘରକେ ପହଞ୍ଚି ଗଲି, ଘରକେ ମତଲବ ମୋର୍ ରୁମ୍କେ ପହଞ୍ଚି ଗଲି। ଆଉ ମୁଇଁ ଆସ୍ଲା ବେଲେ ନା ମତଲବ ଠିକ୍ ହୋଟେଲ୍କେ ପହଞ୍ଚିଛେ, ଯେନ ରହୁଛେଁ ରୁମ୍ ପାଖେ ଗୋଟେ ହୋଟେଲ୍ଟେ ଅଛେ, ତ ଖାଇବାଟା ନେଇ ଯାଇଥିଲି, ଠିକ୍ ହୋଟେଲ୍କେ ପହଞ୍ଚିଛେଁ। ଆଉ ଏତେ ବର୍ଷା ହେଲା ଯେ ଆଉ ଆସି ବି ମୁଇଁ ନାଇଁ ପାରିଲି। ଖାଇବାଟା ପ୍ୟାକ୍ କରିଦେଇଥିଲି, ଫିର୍ ବି ଏତେ ବର୍ଷା ହେଲା ଯେ ତାରପରେ ମୁଇଁ କହିଲି କି ମୋତେ ମତଲବ ଦେଇଦିଅ ଖାଇବାକେ, ଖାଇଦେମି ମୁଇଁ ବୋଲି। ଆଉ ତାପରେ ହୋଟେଲରେ ହିଁ ଖାଇକି ଇହାଦେ ମୁଇଁ ପଲେଇ ଆସିଲି। ପୁରା ଏତେ ଘଡ଼ଘଡ଼ି, ଏତେ ବିଜଲି, ବର୍ଷା ନାଇଁ କହ ତ ପୁରା। ମୁଇଁ ଭାବିଲି ପୁରା ଅଟକି ଗଲି, ହେଥିଲାଗି ଖାଇ ଖୁଆ କରି ଏକାଥରେ ଏଇଟା ପଲେଇ ଆଇଲି ରୁମ୍କେ। ଆଉ ଇହାଦେ ପୁରା ବର୍ଷା ଛାଡ଼ିଗଲାନ, ଆଉ ଲାଇନ୍ ବି ନାଇଁ ଥାଇ, ଲାଇନ୍ ବି ଇହାଦେ ଆସିଲା। ତ ଯାଏସି ମୁଇଁ ଫ୍ରେଶ୍ ହେଇଯାଏସି, ଆଉ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଦେଖୁନ୍, ବର୍ଷା ଦେଖୁନ୍, ଇହାଦେ ବହୁତ କମିଗଲାନ। ମୁଇଁ ଆଇଲା ବେଲେ ବହୁତ ହଉଥିଲା ବର୍ଷା। ଦେଖୁନ୍। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ଫ୍ରେଶ୍ ହେଇକି ପଲେଇ ଆସିଲି। ଆଉ ଯେ ହଁ, ତ ଆପଣମାନେ ଭାବୁଥିବେ କଲେଜ କାହିଁ ଗଲା ଆଉ କଲେଜ ଦେଖାଇମି ବୋଲା। କଲେଜ ତ ଦେଖେଇଦେଲି ଆପଣମାନଙ୍କୁ। ମତଲବ ଆମର କୌସ୍ତୁଭ କଲେଜ ଭିତରେ ହିଁ ନିମ୍ସ କଲେଜ ଅଛେ, ତ ସେନ ମୁଇଁ ପଢ଼ୁଥିଲି। ଆଉ ଯେ ତ ଆପଣଙ୍କୁ ଫିର୍ ବି ଟିକେ ଟିକେ ଦେଖେଇ ଦେଇଛେ ମୁଇଁ କ୍ୟାମ୍ପସ୍ ଭିତର। ଆଉ ହେନ ସବୁ ବ୍ୟାଙ୍କିଙ୍ଗ ଏକ୍ଜାମ୍ ବି ତା ସାଇଡ଼୍ରେ ଅଛେ, ତ ହେନ ସେଣ୍ଟର ସବୁ ପଡ଼୍ସି, ଆପଣମାନେ ଜାଣିଥିବେ ଯାହା ଯାହା ସେଣ୍ଟର ପଡ଼ିଥିବା ହେନେ କୌସ୍ତୁଭ କଲେଜରେ। ତ ଆଉ ତ ମୁଇଁ କଲେଜ ଏଥିର୍ଲାଗି ଯାଇଥିଲି ଯେ ମୋର୍ ରେଜିଷ୍ଟ୍ରେସନ୍ ନମ୍ବର ମତଲବ ଆପ୍ଲାଏ କରବାର୍ ଥିଲା, ତ ହେଥିର୍ଲାଗି ମୁଇଁ ଯାଇଥିଲି। ପଇସା ଦେଇକି ମ୍ୟାମ୍କୁ ପଲେଇ ଆଇଲି। ସେ ଆପ୍ଲାଏ କରିଦେବେ, ସବୁ କାମ କରିଦେବେ ମ୍ୟାମ୍, ଆଉ ମୁଇଁ ଖାଲି ପଇସା ଦେଇକି ଆସିଲି। ତ ସେଥିର୍ଲାଗି 200 ଟଙ୍କା ଫେର୍ ନଉଛନ୍ ରେଜିଷ୍ଟ୍ରେସନ୍ ନମ୍ବର ଲାଗି। ତ 200 ଟଙ୍କା ଦେଇକି ଏଇଟା ମ୍ୟାଡ଼ାମକୁ ପଲେଇ ଆସିଲି। ଆଉ 2-3 ମାସ ଲାଗିଯିବା ଆମ ସାର୍ଟିଫିକେଟ୍ ଆସବାର୍ ଲାଗି। ତ ଫେର୍ 2-3 ମାସ ପରେ ଆସବାକେ ପଡ଼ବା। ତ ମ୍ୟାମ୍ ଫୋନ୍ କର୍ମି ବୋଲଛନ୍ ଯେତେବେଲେ ସାର୍ଟିଫିକେଟ୍ ଆସ୍ବା। ତ ଆଉ ଆମ କଲେଜ କେନ୍ତା ଲାଗଲା ଯେ କହେବେ। ମୁଇଁ ତ ପଛପଟ ଗେଟ୍ ବାଟୁ ଯାଇଥିଲି, ଆଗ ପଟ ଗେଟ୍ ବାଟୁ ନାଇଁ ଯାଇ ବାକି। ତ ଆଗ ପଟ ଗେଟ୍ ଫେର୍ କିନ୍ଦ୍ରିବାକେ ପଡ଼ିଛି, ତ ହେଥିଲାଗି ମୁଇଁ ପଛପଟ ଗେଟ୍ ପଟୁ ହିଁ ପଲେଇଲି। ତ ଆଉ କାଣା କହେମି?
ମୁଇଁ ଆସିଲା ବେଲେ ତ ଯେନ୍ ବର୍ଷା ଯେ ନାଇଁ କହୁନ୍ ତ, ହେଥିର୍ ଲାଗି ମୁଇଁ ରୁମ୍କେ ଯାଏସିଁ, ଆପଣମାନଙ୍କୁ ସାଙ୍ଗେ କଥା ହେମି ବୋଇଲି। ଆଉ ଭିଡ଼ କାଟି ହେଇଥିଲେ ଆଉ ଭିଡ଼ିଓ ବି ମୁଇଁ ନାଇଁ ବନେଇ। ଆଉ ଖାଲି ଖାଲି ରାସ୍ତା ନା, କଲେଜ ରାସ୍ତା ପୁରା ଖାଲି ଖାଲି ରାସ୍ତା ହେ ସାଇଡ଼୍, ତ ହେଥିର୍ଲାଗି ତ ମୁଇଁ ଏକଲା ଝିଅଟେ ଯାଉଥିଲି, ତ ମତେ ଡର ଲାଗଲା। ତ ହେଥିଲାଗି ମୁଇଁ ଫୋନ୍ ଫୁନା କିଛି ବି ନାଇଁ ବାହାର କରି ପକେଟ୍ରେ ହିଁ ରଖିଦେଇଥିଲି। ତ ଆଉ କାଣା କହେମି, ଇହାଦେ ତ ବର୍ଷା ପୁରା ବହୁତ ଜୋରରେ ହଉଛେ, ମତଲବ ଛାଡ଼ଲାନ ଟିକେ ଟିକେ ଇହାଦେ। ହେତେବେଲେ ବହୁତ ଜୋରରେ ହଉଥିଲା, ମୁଇଁ ଖାଇଲା ବେଲେ ହୋଟେଲରେ ଯେନ୍ ଥିଲି। ଓହୋ। ମୋବାଇଲ ଧରି ଧରି ମୋର ହାତ ବି ପେନ୍ ହେଇଯାଉଛି। ଆଉ ଆପଣମାନେ ଭାବୁଥିବେ ଯେ ମଝିରେ ମଝିରେ ଆସୁଛି, ଫେର୍ ଗାୟବ ହେଇଯାଉଛି କେନ୍ ଆଡ଼େ ବୋଲି ଭାବୁଥିବେ। ହେନ୍ତା ନାଇଁ ସେ, ମୁଇଁ ଟିକେ ଇହାଦେ ଏଇଟା ବିଜି ହେଇଯାଇଥିଲି, ଏକ୍ଜାମ୍ ଥିଲା ବି, ତ କଲେଜ କାମ ଥିଲା, ହେଥିଲାଗି ବିଜି ହେଇଯାଇଥିଲି। ତ ସବୁ କାମ ସରିଗଲାନ। ଆଉ ଇ ମାସ ଲାଷ୍ଟ ଆଡ଼େ ହିଁ ଘରକେ ମୁଇଁ ଯିମି। ଘରକେ ଗଲେ ତ ଏଥର ଡେଲି ବ୍ଲଗ୍ ହିଁ ଚାଲବା। ଆଉ କାଣା, ଇନ ଥିଲି ଯେ ନାଇଁ ହଉଥାଇ ଟିକେ ଆଉ। ଆଉ ଆପଣମାନେ କିଏ କିଏ ମୋତେ ମିସ୍ କରୁଥିଲେ ଯେ କମେଣ୍ଟରେ କହିବେ ହେଲା। ଆଉ କାଣା, ଆଉ ପାଖେ ଗୋଟେ ସ୍କୁଲଟେ ଅଛେ ଯେ ଏତେ ଚିଲ୍ଲଉଛନ୍ ଛୁଆମାନେ, ନାଇଁ କହ ତ, ବହୁତ ଜୋରରେ ଚିଲ୍ଲଉଛନ୍। ତ ଠିକ୍ ଅଛେ, ମୁଇଁ ଯାଉଛେ ଟିକେ ରେଷ୍ଟ କରମି। ଆଉ ସକାଳୁ ଜଲ୍ଦି ଉଠି ପଡ଼ିଥିଲି ବି, କଲେଜ ଯିବାର ଥିଲା, ତ ମୁଇଁ ଯାଉଛେ ଟିକେ ରେଷ୍ଟ କରମି। ଆପଣମାନେ ବି ଟିକେ ରେଷ୍ଟ କରୁନ୍, ଫେର୍ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ଇଟା ଟାଇମ୍ ହଉଛେ 10 ବାଜିଗଲାନ, ଡିନର୍ ଟାଇମ୍। ଆଉ ଇହାଦେ ଇଟା ମୋର୍ ରୁମମେଟ୍ ଅଫିସରୁ ଆସିଲେ, ତ ମୁଇଁ ଦେଖିଦଉଛେ ମୋର୍ ରୁମମେଟ୍କେ।
ହାଏ ଫ୍ରେଣ୍ଡସ୍।
ତ ରେନି ତାକର୍ ନାଁ। ଆଉ ସେ ତ ଇହାଦେ ଆମେ ଏଇଟା ବସିକି ଡିନର୍ କରୁଛୁଁ। ତ ଆଜି କାଁ କାଁ ହେଇଛି ମୁଇଁ ଦେଖେଇ ଦଉଛେ ଦେଖୁନ୍ ଆପଣମାନଙ୍କୁ। ରୁଟି, କୋବି ଚିଲି, ଆଉ ଏଇଟା ପନିର ଆଉ ନାନ୍। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ଖାଇସାରିକି ପଲେଇ ଆସିଲିନ, ଶୋଇବାର୍ ଲାଗି ଯାଉଛେଁ। 11 ବାଜିଗଲାନ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ଯଦି ଭଲ୍ ଲାଗଲା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ତ ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। Tata, good night, take care.